ଆଜିଠୁ ୪ଦିନିଆ ଓଡ଼ିଶା_ଗସ୍ତରେ_ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ଯିବେ ଜୟଦେବ ଭବନ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳୁ ବାୟୁସେନାର ବିମାନରେ ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗସ୍ତ ସମୟରେ ରୁଟ୍କୁ ନୋ ଫ୍ଲାଇଂ ଜୋନ୍ କରାଯିବ। ତାଙ୍କ ଗସ୍ତ ସମୟରେ ରାସ୍ତାକୁ ସିଲ୍ କରାଯିବ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ରାଜ୍ୟ ପୋଲିସର ଟିମ୍ ମଧ୍ୟ ସୁରକ୍ଷା ଦେବେ। ରୁଫ୍ ଟପ୍ ସାର୍ପ ସୁଟର ସ୍ନାଇପର ମଧ୍ୟ ସଜାଗ ରହିବେ।
ତାରିଖରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଜୟଦେବ ଭବନରେ ପ୍ରୋଗ୍ରାମ ରହିଛି। 7 ତାରିଖରେ ଏୟାରପୋର୍ଟକୁ ଯିବେ ଏବଂ ସେଠାରୁ ପୁରୀ ଯିବେ। 8 ତାରିଖରେ ଆମର ଖଣ୍ଡଗିରି ଉଦୟଗିରି କେଭ୍ ସକାଳବେଳା ରହିଛି ଏବଂ ମେଣ୍ଢାଶାଳରେ ସେକେଣ୍ଡ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ସେକେଣ୍ଡ ହାଫ୍ରେ ପ୍ରୋଗ୍ରାମ ରହିଛି। 9 ତାରିଖରେ ନାଇଜରରେ ପ୍ରୋଗ୍ରାମ ରହିଛି। ତେଣୁ ଏସବୁ ଯେଉଁ 4 ଦିନ ଧରିକି ପ୍ରୋଗ୍ରାମ ରହିଛି, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ।